ବ୍ରହ୍ମପୁରରେ ବନ୍ଦର ପ୍ରଭାବ କେମିତି ପଡ଼ିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତି ଏବଂ ପେଟ୍ରୋଲ ଓ ଡିଜେଲ ଦରର ହୁ ହୁ ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ପକ୍ଷରୁ ଆଜି ଭାରତ ବନ୍ଦ ଡାକରାରେ ବ୍ରହ୍ମପୁରରେ ମଧ୍ୟ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ମଧ୍ୟ ବ୍ରହ୍ମପୁର ଦେଖିବାକୁ ମିଳିଛି। ସିଧାସଳଖ ଦେଖନ୍ତୁ, ବାମପନ୍ଥୀ ସିପିଏମ୍ ଦଳର କିଭଳି ଭାବେ କର୍ମୀ ନେତାମାନେ ସମସ୍ତେ ରେଳ ଷ୍ଟେସନରେ ରହିଛନ୍ତି। ଭାରତ ବନ୍ଦ ଆପଣ ଡାକରା ଦେଇଛନ୍ତି, କାରଣ କଣ ରହିଛି ଏବଂ କଣ ଦାବି ରହିଛି ଆପଣଙ୍କର?
ଆଜି ଭାରତ ବନ୍ଦର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ରର ମୋଦି ସରକାର ବିରୁଦ୍ଧରେ, ଜନବିରୋଧୀ ନୀତି ବିରୁଦ୍ଧରେ, ଜନବିରୋଧୀ ଆର୍ଥିକ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ତା ସହିତ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଆକାଶଛୁଆଁ ମୂଲ୍ୟ ବୃଦ୍ଧି, ଅହେତୁକ ମୂଲ୍ୟ ବୃଦ୍ଧି, ଏଭଳି ମୂଲ୍ୟ ବୃଦ୍ଧି କେବେ ହେଇନଥିଲା। ଏଭଳି ଏକ ଭୟଙ୍କର ସରକାର, ବିଜେପି ଭଳି ଏକ ଭୟଙ୍କର ସରକାରକୁ ଲୋକ କେବେ ଦେଖିନଥିଲେ। ଆଜି ଯେଉଁଭଳି ଭାବରେ ଦର ବଢୁଛି, ଇଏ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ବା ସ୍ୱାଧୀନତାର ଭାରତ ବର୍ଷରେ ଏଭଳି ଦରଦାମ କେବେ ବଢିନଥିଲା।
ତ ଆନ୍ଦୋଳନ ମାଧ୍ୟମରେ କଣ ଦାବି ହାସଲ ହୋଇପାରିଲେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ମାଧ୍ୟମରେ ହିଁ ଲୋକଙ୍କ ସମସ୍ୟାର ସମାଧାନ ହେଇଛି, ଇତିହାସ କହୁଛି। ତେଣୁ ମୋଦି ସରକାର ଯେଉଁ ତମାପଣ୍ଡାରେ ମୁଣ୍ଡ ବାନ୍ଧିକିରି ବସିଛି ବୋଲି ଭାବୁଛନ୍ତି, ଆସନ୍ତା 2019 ନିର୍ବାଚନରେ ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କ ରାୟ ଦେବେ। କାହିଁକିନା ଏଇ 4.5 ବର୍ଷ ଭିତରେ ଯେଉଁଭଳି ଭାବରେ ମୋଦି ସରକାର ଦେଶର ସାଧାରଣ ଜନସାଧାରଣଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି, ଜନବିରୋଧୀ ନୀତି ଗ୍ରହଣ କରିଛନ୍ତି, ଅନ୍ୟପକ୍ଷରେ ଭାରତବର୍ଷର ମୁଷ୍ଟିମେୟ ଶିଳ୍ପପତି, କର୍ପୋରେଟ୍ ହାଉସ୍ ମାନଙ୍କର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି, ଯାହାରି ଫଳରେ ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ଜୀବନ ଜୀବିକା ଆଜି ଦୁର୍ବିସହ ହୋଇପଡ଼ିଛି।
ଏ ସରକାର ତ ହେଉଛି ବେଇମାନ ସରକାର, ବିଶ୍ୱାସଘାତକ ସରକାର। କ୍ଷମତାକୁ ଆସିବା ପୂର୍ବରୁ ଯାହା କଥା କହୁଥିଲେ, ବର୍ତ୍ତମାନ ଠିକ୍ ତାର ବିପରୀତ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କୁ ପ୍ରତ୍ୟେକ ଦିନ ଲୁଟ୍ ଚାଲିଛି। ଜନସାଧାରଣ ଅତିଷ୍ଠ ହେଇଛନ୍ତି ଏବଂ ବେକାରୀ ଦାରିଦ୍ର୍ୟ ସବୁ ଯାକ ବଢ଼ିଛି ଏବଂ ଏ ସରକାର ହେଉଛି ବଡ଼ ବଡ଼ କମ୍ପାନୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କମ୍ପାନୀ। ଏ ସରକାର ହେଉଛି ଦେଶଦ୍ରୋହୀ ସରକାର। ଏହା ବିରୁଦ୍ଧରେ ବାମପନ୍ଥୀମାନେ ଜନ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଗ୍ରାମାଞ୍ଚଳ ସ୍ତରରୁ ସକଳ ସ୍ତରର ଜନସାଧାରଣ ହେଇକରି ଏ ଲଢ଼େଇ ଆହୁରି ଜୋରଦାର ହେବ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ବାମପନ୍ଥୀ ଦଳ କଥା କୁହନ୍ତୁ, କଂଗ୍ରେସ ଦଳ କଥା କୁହନ୍ତୁ, ଏସ୍ୟୁସିଆଇ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। କିଭଳି ଭାବେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଆର୍ଥିକ ନୀତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଏହାର ପ୍ରଭାବ ସିଧାସଳଖ ବ୍ରହ୍ମପୁରରେ ପଡ଼ିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ରେଳ କୁହନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ପିକେଟିଂ କଥା କୁହନ୍ତୁ, ଏହାକୁ ନେଇ ମଧ୍ୟ ଏକ ଜାଗ୍ରତ ହୋଇଛି ଏବଂ କେନ୍ଦ୍ର ସରକାର ସିଧାସଳଖ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।